ନମସ୍କାର। ଆମେ ଏବେ ଏମିତି ଏକ ସମୟରେ ପହଞ୍ଚିଛେ ଯେଉଁଠି ମୋବାଇଲକୁ ଛାଡ଼ି ଆମ ଜୀବନ ଆଗେଇ ପାରୁନି। ଭଏସ୍ କଲ୍ ହେଉ କି ଇଣ୍ଟରନେଟ୍ ଅବା ଆପ୍, ଏସବୁକୁ ବାଦ ଦେଇ ଆମେ ପାଦେ ବି ଆଗେଇ ପାରିବେନି। ଇଣ୍ଟରନେଟ୍ର ଏହି ଯୁଗରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଏଭଳି ପ୍ରୟୋଗ ହେଉଛି ଯେ ଆମର ପ୍ରତିଟି କାର୍ଯ୍ୟକଳାପ ସହ ଯୋଡ଼ି ହୋଇଯାଇଛି ମୋବାଇଲ ଓ ଇ ଆକ୍ସନ। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତଥ୍ୟ ଗୋପନୀୟତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି, ସଙ୍କଟ ବି ଉଠିଛି। ବହୁଳ ବ୍ୟବହୃତ ହେଉଥିବା ହ୍ୱାଟ୍ସଆପ୍ରୁ ତଥ୍ୟ ଲିକ୍ ନେଇ ଏବେ ଉଠିଛି ପ୍ରଶ୍ନ। ଦ୍ୱନ୍ଦ୍ୱ ଓ ଅନିଶ୍ଚିତତା ଭିତରେ ଏବେ କୋଟି କୋଟି ଆପ୍ ବ୍ୟବହାରକାରୀ ଉପଭୋକ୍ତା। ଏହାକୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ଆଲୋଚନା, ବିପଦରେ ଗୋପନୀୟତା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ଆପଣଙ୍କୁ ପ୍ରଥମେ ଆମେ ଜଣାଇ ଦେଉଛୁ ଏଇ ଯୋଉ ଆଶଙ୍କା ଦ୍ୱନ୍ଦ୍ୱ ଆମ ଭିତରେ ରହିଛି ଏବଂ ଯେବେଠୁ ହ୍ୱାଟ୍ସଆପକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି, କ'ଣ କ'ଣ ସବୁ ଆଶଙ୍କା ରହିଛି। ହ୍ୱାଟ୍ସଆପ୍ ରଖିବାକୁ ହେଲେ ନୂଆ ନିୟମ ମାନିବାକୁ ବାଧ୍ୟ, ଆଉ ଯଦି ଆପଣ ନୂଆ ନିୟମକୁ ଗ୍ରହଣ ନ କରୁଛନ୍ତି ତାହେଲେ ବନ୍ଦ ହୋଇଯିବ ଆପଣଙ୍କର ହ୍ୱାଟ୍ସଆପ୍। ପ୍ରଥମେ ଆପଣଙ୍କୁ ଏଗ୍ରି କରିବାକୁ ପଡ଼ିବ, ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଫେବୃଆରୀ 8 ଲାଷ୍ଟ ଡେଡଲାଇନ୍ ରହିଛି, ତା ପୂର୍ବରୁ ଯଦି ଆପଣମାନେ ନୂଆ ନିୟମକୁ ଗ୍ରହଣ ନ କରୁଛନ୍ତି ତାହେଲେ ଆପଣ ଆଉ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ଫେସବୁକ୍ ସହିତ ଡାଟା ସେୟାର କରିବ ହ୍ୱାଟ୍ସଆପ୍। ଯଦିଓ ଏହି ଡାଟା କେବଳ ଆପଣଙ୍କର ବ୍ୟକ୍ତିଗତ ସ୍ତରରେ ସେୟାର ହେବନି, ଯେବେ ଆପଣ ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ, ଫେସବୁକ୍ ସେଇ ଡାଟା ହିଁ ନିଜର ସେୟାର କରିବା ସହିତ ହ୍ୱାଟ୍ସଆପ୍ ସହିତ ସେୟାର କରିବ ବୋଲି ଚୁକ୍ତି ହୋଇଛି। ତେବେ ବ୍ୟବସାୟିକ ଉଦ୍ଦେଶ୍ୟରେ ହିଁ କେବଳ ଏହାକୁ ବ୍ୟବହାର କରାଯିବ ଏବଂ ହ୍ୱାଟ୍ସଆପ୍ ପେ ବ୍ୟବହାର କଲେ ବ୍ୟାଙ୍କ ଡିଟେଲ୍ସ ଲିକ୍ ହୋଇପାରେ, ଏ ଆଶଙ୍କା ରହୁଛି ସମସ୍ତଙ୍କ ମନରେ। ଏବଂ ଏ ଆଶଙ୍କାକୁ ନେଇ ଧୀରେ ଧୀରେ କହିପାରିବା ଯଦି ହ୍ୱାଟ୍ସଆପ୍ ତରଫରୁ ଯଦିଓ କ୍ଲାରିଫିକେସନ ଆସିସାରିଛି, ସ୍ପଷ୍ଟୀକରଣ ମଧ୍ୟ ଆସିସାରିଛି। ଏବେ ଆମେ ଆପଣଙ୍କୁ କହୁଛୁ ହ୍ୱାଟ୍ସଆପ୍ କ'ଣ ତାର ସ୍ପଷ୍ଟୀକରଣ ଦେଇଛି। ଯେତେବେଳେ ଏଇ ଆଶଙ୍କା ହେଲା, ତଥ୍ୟ ଲିକ୍ର ଆଶଙ୍କା ହେଲା, ହ୍ୱାଟ୍ସଆପ୍ ଉପରେ ଯେତେବେଳେ ଭରସା କରିବାକୁ ଲୋକ ଯେତେବେଳେ ଧୀରେ ଧୀରେ ପଛଘୁଞ୍ଚା ଦେଲେ, ସେତେବେଳେ ହ୍ୱାଟ୍ସଆପ୍ କ'ଣ ସ୍ପଷ୍ଟୀକରଣ ଦେଲେ ଆମେ ଆପଣଙ୍କୁ ଦେଖାଉଛୁ। ଆପଣଙ୍କ ଡାଟା 100% ସୁରକ୍ଷିତ ରହିବ, କେବଳ ବ୍ୟବସାୟିକ ତଥ୍ୟକୁ ଫେସବୁକ୍ ସହ ସେୟାର କରାଯିବ। ଏହା କେବଳ ଅନଲାଇନ୍ କିଣାବିକା କିମ୍ବା ବିଜ୍ଞାପନ ପାଇଁ ଉଦ୍ଦିଷ୍ଟ। ଆପଣଙ୍କ ସାଙ୍ଗସାଥୀ ଓ ପାରିବାରିକ ମେସେଜ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ, ଏକଥା ହ୍ୱାଟ୍ସଆପ୍ ତାର ସ୍ପଷ୍ଟୀକରଣରେ ରଖିଛି। କୌଣସି ପ୍ରାଇଭେଟ ମେସେଜ ପଢ଼ିବେ ନାହିଁ ହ୍ୱାଟ୍ସଆପ୍ ଏବଂ ଯାହା ଆପଣମାନେ ସାଙ୍ଗସାଥୀ ପରିବାର ସହିତ ସେୟାର କରୁଛନ୍ତି, ଯେଉଁ ମେସେଜ କରୁଛନ୍ତି, ଯେଉଁ ଫଟୋ ସେୟାର କରୁଛନ୍ତି, ତାକୁ ହ୍ୱାଟ୍ସଆପ୍ ଲିକ୍ କରିବ ନାହିଁ, ହ୍ୱାଟ୍ସଆପ୍ ପଢ଼ିବ ନାହିଁ। କେବଳ ବ୍ୟବସାୟିକ ପ୍ରତିଷ୍ଠାନରେ ଯେଉଁ ଅନଲାଇନ୍ ପେମେଣ୍ଟ କରୁଛନ୍ତି ଅବା ବ୍ୟବସାୟିକ ଲିଙ୍କ ରଖୁଛନ୍ତି, ସେ ସବୁକୁ ସେୟାର କରାଯିବ ଫେସବୁକ୍ ସହିତ। ଫେସବୁକ୍ ସହିତ କୌଣସି ବ୍ୟକ୍ତିଗତ ମେସେଜ ସେୟାର କରାଯିବ ନାହିଁ ହ୍ୱାଟ୍ସଆପ୍ ତରଫରୁ। କିଏ ମେସେଜ ପଠାଉଛି, କିଏ କଲ୍ କରୁଛି, ତାହା ବି ଦେଖାଯିବ ନାହିଁ। ସେୟାର ଲୋକେସନକୁ ମଧ୍ୟ ହ୍ୱାଟ୍ସଆପ୍ କି ଫେସବୁକ୍ ଦେଖେ ନାହିଁ, କାରଣ ଅନେକ ୟୁଜର୍ସ ରହୁଛନ୍ତି ଫେସବୁକ୍ର, ଅନେକ ୟୁଜର୍ସ ରହୁଛନ୍ତି ହ୍ୱାଟ୍ସଆପ୍ର। ତେଣୁ ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ ୟୁଜର୍ସକୁ ଦେଖେ ନାହିଁ କୋଉଠି ଆପଣ ଅଛନ୍ତି, କ'ଣ କରୁଛନ୍ତି, ସେସବୁ ଯଦିଓ ଡାଟା ସେମାନଙ୍କ ପାଖରେ ଥାଏ, କିନ୍ତୁ ଏସବୁକୁ ସେମାନେ ଦେଖନ୍ତି ନାହିଁ। ହ୍ୱାଟ୍ସଆପ୍ ଗ୍ରୁପକୁ ମଧ୍ୟ ଗୋପନୀୟ ରଖାଯାଏ। ଆପଣଙ୍କ ମେସେଜ କେତେ ସମୟ ପରେ ହଟିଯିବ ଆପଣ ସେଟ୍ କରିପାରିବେ ଟାଇମିଂ, ଆପଣ ଆପଣଙ୍କ ଡାଟା ଡାଉନଲୋଡ୍ ମଧ୍ୟ କରିପାରିବେ। ତ ସ୍ପଷ୍ଟୀକରଣ ଦିଆଯାଇଛି ହ୍ୱାଟ୍ସଆପ୍ ତରଫରୁ ଏସବୁକୁ ନେଇ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଯେଉଁ ଆଶଙ୍କା ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, କାରଣ ଅନେକ ଗୁଜବ ସୃଷ୍ଟି ହୋଇଥିଲା, ଆପଣଙ୍କର ତଥ୍ୟ ହ୍ୱାଟ୍ସଆପ୍ର ଲିକ୍ ହୋଇଯିବ, ହ୍ୱାଟ୍ସଆପ୍ର ସବୁ ତଥ୍ୟ ଆପଣଙ୍କର ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଘୁରି ବୁଲିବ, ଏଭଳି ଅନେକ ଗୁଜବ ସୃଷ୍ଟି ହୋଇଥିଲା। କିନ୍ତୁ ସବୁକୁ ପୂର୍ଣ୍ଣଚ୍ଛେଦ ଟାଣିଛି ହ୍ୱାଟ୍ସଆପ୍ ଏବଂ ଆପଣଙ୍କ ତଥ୍ୟ, ଆପଣଙ୍କର ପ୍ରାଇଭେସି ରହିବ ବୋଲି ହ୍ୱାଟ୍ସଆପ୍ କହିଛି। କେବଳ ବ୍ୟବସାୟିକ ପ୍ରତିଷ୍ଠାନ, ଅନଲାଇନ୍ କିଣାବିକା ହିଁ ଫେସବୁକ୍ରେ ସେୟାର କରାଯିବ ଏବଂ ସେ ତଥ୍ୟ ସବୁ ଫେସବୁକ୍ ରଖିପାରିବ। ତେବେ ଆଗରୁ ଯେଉଁ ଗୁଜବ ଥିଲା ସେ କଥା ଆମେ କହୁଛୁ, ବାଧ୍ୟ ହେବା ଆମେ ଆପଣଙ୍କର କିଛି ଇନଫର୍ମେସନ ସେୟାର କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଇନଫର୍ମେସନ ରହିଛି ସେଟା ଆପଣ ବାଧ୍ୟ ହୋଇ ସେୟାର କରିବେ ଫେସବୁକ୍ ସହିତ, ଯାହା ଗୁଜବ ଥିଲା ଆଗରୁ। ହ୍ୱାଟ୍ସଆପ୍ରୁ battery level, signal strength, app version, browser information, mobile network connection ଏସବୁ, ତା ସହିତ ଫୋନ ନମ୍ବର ଏସବୁ ସେୟାର କରିବାର ଯେଉଁ ପୂର୍ବରୁ ଶୁଣାଯାଉଥିଲା ତାକୁ ସବୁକୁ ହ୍ୱାଟ୍ସଆପ୍ ମନା କରିଛି ଏବଂ ଏସବୁ ଆଉ ସେୟାର ହେବନି କି ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନର ଯେଉଁ ପଲିସି ତାହା ବଜାୟ ରହିବ ବୋଲି ହ୍ୱାଟ୍ସଆପ୍ ତରଫରୁ କୁହାଯାଇଛି। ସାଇବର ଏକ୍ସପର୍ଟ ଅଛନ୍ତି ଆମ ସହିତ ପ୍ରଶାନ୍ତ ସାହୁ, ଆଲୋଚନା କରିବା ପାଇଁ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଯେଉଁ ତଥ୍ୟ ଆମେ ସମସ୍ତଙ୍କୁ ଦେଖାଉଛେ, ଯେଉଁ ତଥ୍ୟକୁ ନେଇ ଆପଣ ମଧ୍ୟ ଖୁବ ବ୍ୟସ୍ତ ଥିଲେ, ପୂର୍ବରୁ ଚିନ୍ତିତ ଥିଲେ, କିନ୍ତୁ ବର୍ତ୍ତମାନ କ୍ଲାରିଫିକେସନ ଆସିସାରିଛି ଏବଂ ଯାହା ଆମେ କଥା ଯଦି କହୁଛେ, ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଯୋଉ ହ୍ୱାଟ୍ସଆପ୍ ଯୋଉ ତଥ୍ୟ ଦେଇଛି, ତାହା ସ୍ପଷ୍ଟୀକରଣ ମଧ୍ୟ ଦେଇଛି ଯେ ଯୋଉ ଆଶଙ୍କା ଥିଲା, ପ୍ରାଇଭେସି କଥା ଉଠୁଥିଲା, ତାହା ବର୍ତ୍ତମାନ ଦୂର ହୋଇଛି। ସେ ନେଇ କ'ଣ କହିବେ? ମୋଟାମୋଟି ଆମେ ଯଦି କହିବା ଯେ ବର୍ତ୍ତମାନ ହ୍ୱାଟ୍ସଆପ୍ ଉପରେ ଆମେ ଭରସା ପାରିବା ନା ନାହିଁ?
ନା, ନିଶ୍ଚୟ ହ୍ୱାଟ୍ସଆପ୍ ସେଫ୍ ଅଛି। ଯୋଉ ମାନେ ତାର ଦି ପ୍ରକାର ୟୁଜର, ଗୋଟେ ହେଲା ପର୍ସନାଲ ୟୁଜର ଆଉ ଗୋଟେ ବିଜନେସ ୟୁଜର। ପର୍ସନାଲ ୟୁଜରଙ୍କର ଯେ ଯେମିତି ଚାଲିଥିଲା ସେମିତି ଚାଲିବ। ଯୋଉମାନେ ବିଜନେସ ୟୁଜର, ଯୋଉମାନେ ହ୍ୱାଟ୍ସଆପ୍ ପେ ୟୁଜ କରୁଛନ୍ତି କିମ୍ବା ତାଙ୍କ କଷ୍ଟମରଙ୍କ ସହିତ ଅଲଗା ପ୍ରକାର ଟ୍ରାଞ୍ଜାକ୍ସନ କରୁଛନ୍ତି, ସେଇ ଟେଣ୍ଡେନ୍ସି ସେମାନେ କଣ କରିବେ? ଫେସବୁକ୍ ସହିତ ସେୟାର କରିବେ। ସେୟାର କଲେ କଣ ହବ ନା, ଫେସବୁକ୍ ଏମାନଙ୍କର ଯୋଉ ପ୍ରକାରର ବିଜନେସ ସେଇ ପ୍ରକାରର ଆଡ ଦେଖେଇବ। କୋଉଥିରେ? ଫେସବୁକରେ ଦେଖେଇବ, ହ୍ୱାଟ୍ସଆପରେ ଦେଖେଇବନି। ହ୍ୱାଟ୍ସଆପରେ ଟୋଟାଲ ଆଡ ଆସୁନି କି ଆସିବାର ବର୍ତ୍ତମାନ ନାହିଁ ତାଙ୍କର। ଯଦି ଆସିବ, ସେମାନେ ଆଉଥରେ ଇନଫର୍ମ କରିବେ ଆମକୁ। ଯେହେତୁ ହ୍ୱାଟ୍ସଆପରେ କିଛି ଆଡ ଆସୁନି, ସେଇ ଯୋଉ ଗୁଗୁଲ ଯୋଉ ହ୍ୱାଟ୍ସଆପ ପେ ଆଉ ଯୋଉମାନେ ୟୁଜ କରିବେ ହ୍ୱାଟ୍ସଆପର ବିଜନେସ ଆକାଉଣ୍ଟ, ସେଇମାନଙ୍କୁ ହିଁ ଆଡଭର୍ଟାଇଜ ଦେଖାଯିବ ଆଉ ସେଇମାନଙ୍କ ଡାଟା ଫେସବୁକ୍ ସହିତ ସେୟାର ହବ। ଆମର କିଛି ପ୍ରୋବ୍ଲେମ ନାହିଁ। ଆମର ଆମେ ଯାହା ଚାଟ୍ କରୁଛନ୍ତି, ଫଟୋ ଅପଲୋଡ କରୁଛନ୍ତି କିମ୍ବା ଆପଣ ଭଏସ ଚାଟ୍ କରୁଛନ୍ତି କି ଫୋନ କଲ୍ କରୁଛନ୍ତି, ଯାହା ବି କରୁଛନ୍ତି, ସବୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ। ସେଥିରେ ଫେସବୁକ୍ କି ହ୍ୱାଟ୍ସଆପ ନିଜେ ବି ପଢି ପାରନ୍ତିନି। ଆମେ ଯୋଉ ମେସେଜ ଗୋଟେ ପଠାନ୍ତି, ଆପଣଙ୍କଠୁ ମୋ ପାଖକୁ ଆସିଲା ଭିତରେ କେହି ପଢି ପାରିବନ୍ତିନି ଇନ ବିଟୱିନ୍, କାହିଁକିନା ସେଟା ଏନକ୍ରିପ୍ଟେଡ। ସେଇଥିପାଇଁ କିଛି ଡରିବାର ନାହିଁ, ହ୍ୱାଟ୍ସଆପ ସେଫ୍।
ଆଜ୍ଞା, ହ୍ୱାଟ୍ସଆପ୍ ସେଫ୍ ବୋଲି ଆପଣ କହୁଛନ୍ତି। ଯେତେବେଳେ ପୂର୍ବରୁ ଗୋଟେ କଥା ଶୁଣିବାକୁ ମିଳିଥିଲା ଯେ ଆପଣଙ୍କର ସବୁ ଯୋଉ ଇନଫର୍ମେସନ ଆପଣ ବାଧ୍ୟ ହେବେ ହ୍ୱାଟ୍ସଆପ୍ର ସେୟାର କରିବା ପାଇଁ ଫେସବୁକକୁ, କାରଣ ସେଇଭଳି ସିଷ୍ଟମ ହୋଇଯିବ, ଆପଣ ବାଧ୍ୟ ହେବେ। ତା ସହିତ ବ୍ୟାଟେରୀ ଲେଭେଲ, ସିଗ୍ନାଲ ଷ୍ଟ୍ରେନ୍ଥ କଥା କହିବା, ଆପ୍ ଭର୍ସନ କଥା କହିବା, ବ୍ରାଉଜର ଇନଫର୍ମେସନ କଥା କହିବା, ମୋବାଇଲ ନେଟୱାର୍କ କନେକ୍ସନ କଥା କହିବା, ଏସବୁ ତଥ୍ୟ ଯାହା ଆଗରୁ ଥିଲା କି ଏସବୁ ସେୟାର ହେବ ଫେସବୁକ୍ ସହିତ, ବର୍ତ୍ତମାନ ତାର କେତେ ପୂର୍ଣ୍ଣଚ୍ଛେଦ ପଡ଼ିଛି ସେ ଯୋଉ କଥାକୁ?
ଦେଖନ୍ତୁ, ଗୋଟେ ଆପଣଙ୍କ ମୋବାଇଲ ଭିତରେ ଯେକୌଣସି ଆପ୍ ଲୋଡ ହେଲା ମାନେ ସିଏ ଆପଣଙ୍କ ମୋବାଇଲ ନମ୍ବର ଜାଣିବ, ଆପଣଙ୍କ କଣ୍ଟାକ୍ଟ। ହ୍ୱାଟ୍ସଆପ କଥା କହୁଛୁ, ହ୍ୱାଟ୍ସଆପ ତ ବିନା କଣ୍ଟାକ୍ଟ ଲିଷ୍ଟରେ ଚାଲିପାରିବନି, କାହିଁକିନା କଣ୍ଟାକ୍ଟ ଥିଲେ ତ ନିଜ ନିଜ ଭିତରେ ଆପଣ ଚାଟ୍ କରିବେ। କଣ୍ଟାକ୍ଟ ଡିଟେଲ ଆଉ ଗୋଟେ ଆପ୍ ଅଛି ମାନେ ସିଏ ଆପଣଙ୍କର ମୋବାଇଲ ସେଟ୍ଟା ଜାଣିପାରିବ, କଣ କୋଉ ମୋବାଇଲ ସେଟ୍, ଆପଣଙ୍କ ଆଇପି ଆଡ୍ରେସ, ସେ ବ୍ୟାଟେରୀ ଲେଭେଲ, ଏଗୁଡ଼ା ସବୁ ଜାଣିପାରିବ। ଆଉ ଯେହେତୁ ଫେସବୁକ୍ ହ୍ୱାଟ୍ସଆପ ଗୋଟିଏ ହିଁ କମ୍ପାନୀ, ସେ ଚାହିଁଲେ ବି ଫେସବୁକ୍ ନେଇପାରିବ ଡାଟା। କିନ୍ତୁ ଏଇ ଯୋଉ ଡାଟା ଗୁଡାକ ନେଇକି କିଛି ମୂଲ୍ୟ ନାହିଁ ନା। ସେ ଯୋଉ ସବୁ ଜିନିଷ ତାଙ୍କ ପାଖରେ ଅଲରେଡି ଅଛି, ସେ ବ୍ୟାଟେରୀ ଲେଭେଲ, ଆମର ଷ୍ଟାଟସ, ଏଥିରେ ନେଇ ତାଙ୍କୁ କଣ ମିଳିବ? ତାଙ୍କର ଆକ୍ଚୁଆଲି ଦରକାର ଯେ ଏତେ ଦିନ ହେଲାଣି ବିନା ଆଡରେ ସେମାନେ ଏଇ ଯୋଉ ପୁରା ଫ୍ରିରେ ହ୍ୱାଟ୍ସଆପ ଚାଲୁଥିଲା, ବର୍ତ୍ତମାନ ସେ ଟିକେ ମନିଟାଇଜ କରିବାକୁ ଚାହୁଁଛନ୍ତି, କିଛି ପଇସା ବାହାର କରିବାକୁ ଚାହୁଁଛନ୍ତି। ତା ପାଇଁ ସେମାନେ ଫାଷ୍ଟ ବିଜନେସ ୟୁଜର ମାନଙ୍କର ଦେଖୁଛନ୍ତି ଯେ ବିଜନେସ ୟୁଜର ମାନଙ୍କୁ ଆମେ ଯଦି ଆଡ ଦେଖେଇବା, ତାହେଲେ ସେଇଥିରୁ ତାଙ୍କର ରେଭିନ୍ୟୁ ଆସିବ। କିନ୍ତୁ ଏଇ ପର୍ସନାଲ ୟୁଜର ମାନଙ୍କ ପାଇଁ ଯେ ଯେମିତି ଥିଲା ସେ ସେମିତି ଚାଲିବ, କିଛି ଅସୁବିଧା ନାହିଁ। ଆଉ ଯୋଉ ଆମେ ଡରୁଛନ୍ତି ଯେ ଆମର ଡାଟା ସେ ନେଇଯିବ, ଆମର ମୋବାଇଲ ନମ୍ବର ନେଇଯିବ, ଆମ କଣ୍ଟାକ୍ଟ ଡିଟେଲ ନେଇଯିବ, ଏସବୁ ଜିନିଷ କିଛି ନବାର ନାହିଁ, କାହିଁକିନା ସେ ପୁରା କ୍ଲାରିଫାଇ କରିଛି ଯେ କଣ୍ଟାକ୍ଟ ଡିଟେଲ ବି ନବାର ନାହିଁ। ସେଇଥିପାଇଁ ଆମକୁ ଟୋଟାଲ ଡରିବାର ନାହିଁ କି କୁଆଡେ ସିଫ୍ଟ କରିକି ପଳେଇବାର ନାହିଁ କି ଗ୍ରୁପରୁ ବାହାର ଯିବାର ନାହିଁ। ଆପଣ ଭଲ କି ବୁଝିକି ଯିବା କଥା, ଆମେ ଆଗ୍ରି କରିଦବା କଥା, କାହିଁକିନା ଆମେ ଏତେ ଦିନ ଯାଏ ୟୁଜ କଲେ, ତାର ଏତେ ଫ୍ୟାସିଲିଟି ୟୁଜ କଲେ। ଆପଣ ଦେଖନ୍ତୁ, ଆଗରୁ ଆମେ SMS ପଠଉଥିଲେ, ଗୋଟେ ଗୋଟେ SMS 2 ଟଙ୍କା ଲେଖାଏଁ ପଡୁଥିଲା। ଆମେ ଫୋନ କରୁଥିଲେ ବାହାରକୁ, ଫୋନ ଧରନ୍ତୁ ୟୁଏସ୍ କଲ୍ କରୁଥିଲେ, ଖାଲି ଆମେ ଗୋଟେ ଜଷ୍ଟ "ହାଲୋ ଭାଇ, ଫୋନ କର, ଫୋନ କର, କଲ୍ ମି ବ୍ୟାକ୍", ଏତିକି କହିବାକୁ 15 ଟଙ୍କା 17 ଟଙ୍କା ପଡୁଥିଲା। ଏବେ ହ୍ୱାଟ୍ସଆପ ଆସିଲା ପରେ ଆମେ ଟୋଟାଲ ସେଟା ମାନେ ଆମେ ଫ୍ରିରେ ପାଉଛନ୍ତି, ଏତେ ସର୍ଭିସ ପାଉଛନ୍ତି। ଏତେ ଦିନ ଯେ ଆମେ ଏଭେଲ କଲେ ସର୍ଭିସ, ତାପରେ ବର୍ତ୍ତମାନ ସେ ତ ପଇସା ବି ଆମକୁ ଚାର୍ଜ କରୁନି। ସେ ଖାଲି କହୁଛି ଯେ ଏବେ ଆପଣଙ୍କୁ ଆମେ ଆଡ ଦେଖେଇବୁ ଫେସବୁକରେ, ଯୋଉମାନେ ବିଜନେସ ୟୁଜର ମାନଙ୍କ ପାଇଁ। ଆମର କିଛି ସେଥିପାଇଁ ଅସୁବିଧା ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ଆପଣ ଦେଖନ୍ତୁ, ମୋ ପାଖରେ ଗୋଟେ ତଥ୍ୟ ଅଛି, ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି। ସେଟା ଅଛି ଡିସେମ୍ବର 19, 2019 ମସିହାରେ ହ୍ୱାଟ୍ସଆପ୍ ତରଫରୁ ଉଲ୍ଲେଖ ରହିଥିଲା, ପୋଷ୍ଟ କରାଯାଇଥିଲା। ସେଥିରେ ଅଛି, "Respect for your privacy is coded into our DNA." ଯୋଉ ୱାର୍ଡ ଗୁଡ଼ିକ ବ୍ୟବହାର କରାଯାଇଛି ଯେ "coded into our DNA. Since we started WhatsApp, we are aspired to build our services with a set of strong privacy principles in mind", ଯୋଉଟା କି ସେମାନେ ବ୍ୟବହାର କରିଥିଲେ ଡିସେମ୍ବର 19, 2019ରେ। କିନ୍ତୁ ଠିକ ଜାନୁଆରୀ 4, 2021ରେ ଦେଖିଲା ବେଳକୁ ସେ ଯୋଉ ପ୍ରାଇଭେସି ପଲିସି ଭିତରେ ଯୋଉ ସେଣ୍ଟେନ୍ସ ଲେଖା ହେଇଥିଲା, ଯୋଉ ଲାଇନ୍ ଲେଖା ହେଇଥିଲା, ଯୋଉ ଗୋଟେ ଭରସା ଦିଆଯାଇଥିଲା, ସେ ଭରସାଟା ଆଉ ସେ ଲାଇନ୍ ହିଁ ନାହିଁ। ଯୋଉ ଜାନୁଆରୀ 4, 2021ରେ ଆମେ ଯେତେବେଳେ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଯାଉଛେ, ସେ ସେଣ୍ଟେନ୍ସଟି ଉଠି ଯାଇଛି। ତ ଏଇଠି ଅନେକ ୟୁଜର୍ସଙ୍କର ମଧ୍ୟ ଆଶଙ୍କା ରହୁଛି କି ଯେଉଁ ମାନେ ଡେଡିକେସନ, ଯେଉଁ ଗୋପନୀୟତା ରଖିବା କଥା ହ୍ୱାଟ୍ସଆପ୍ ଲେଖିଥିଲା, ସେଟା କାହିଁକି ସେ ହଟେଇ ଦେଇଛି?
ନା, ସେଥିରେ ଦେଖନ୍ତୁ, ସେଥିରେ ଲେଖା ହେଇଛି ଏନକ୍ରିପସନ ଆମେ ରଖିବୁ, ଯୋଉଥିରେ ଇନ୍ ଆୱାର DNA ବୋଲି ଲେଖା ହେଇଛି। ମାନେ କଣ ଏନକ୍ରିପସନ ଆମର ମାନେ ମେନ୍ ହେଲା ଏନକ୍ରିପସନ ବା ପ୍ରାଇଭେସି। ଆମର ପ୍ରାଇଭେସି ମାନେ କଣ? ଆମେ ଗୋଟେ ଆମର ଯୋଉ ଚାଟ୍ ଗୁଡା, ଆମେ ଯୋଉ ପର୍ସନାଲ ଚାଟ୍ କରୁଛନ୍ତି, ପର୍ସନାଲ ଫଟୋ ସେୟାର କରୁଛନ୍ତି ବା ଯାହା ସହିତ କଥାବାର୍ତ୍ତା ହଉଛନ୍ତି, ସେଇଥିରେ ଆମ ପ୍ରାଇଭେସି ଥାଏ ଯେ ଆମେ ଆମ ଡାଟା କେମିତି ଲିକ୍ ନ ହଉ। ସେଇଟା ହେଲା ସେଇ ଜିନିଷ। ଯେହେତୁ ପ୍ରାଇଭେସି ଏବେ ବି ପ୍ରାଇଭେସି ଅଛି, ସେ ଲାଇନ ଯଦି କାଟି ଦେଇଥିବେ କଣ ସେ ଜଣା ନାହିଁ, କିନ୍ତୁ ଏନକ୍ରିପସନ ଟା ଯଦି ଯିବ ତାହେଲେ ୟାର ମୂଲ୍ୟ କିଛି ନାହିଁ। ଯୋଉ ୱେବସାଇଟ ଆମର ଯୋଉ ଆମେ ହ୍ୱାଟ୍ସଆପ ର ଟୋଟାଲ ମୂଲ୍ୟ ନାହିଁ, ସମସ୍ତେ ଛାଡିକି ପଳେଇବେ, କାରଣ ଯେହେତୁ ଏନକ୍ରିପସନ ହିଁ ସବୁ, ଏନକ୍ରିପସନ ଅଛି ବୋଲି ବର୍ତ୍ତମାନ ହ୍ୱାଟ୍ସଆପ ଏତେ ଲୋକ ୟୁଜ କରୁଛନ୍ତି। ଆପଣ ଦେଖନ୍ତୁ, 220 କୋଟି ଲୋକ ଏବେ ପୃଥିବୀରେ ୟୁଜ କରୁଛନ୍ତି। ଭାରତରେ ତ 40 କୋଟି ଥିଲା ମାନେ ବର୍ଷେ ତଳେ, ଏବେ ଆହୁରି ବହୁତ ବଢିଯିବଣି। ସେଇଥିପାଇଁ ଆଉ ଆପଣ ଦେଖନ୍ତୁ, ସ୍ମାର୍ଟଫୋନ ଯାହାର ଅଛି ମାନେ ତାର ଗୋଟେ ହ୍ୱାଟ୍ସଆପ ଅଛି। ସେଇଥିପାଇଁ ଜଣ ଜଣଙ୍କ ସ୍ମାର୍ଟଫୋନରେ ଦି ଦିଟା ହ୍ୱାଟ୍ସଆପ ଅଛି। ସେଇଥିପାଇଁ ଏବେ ଯେହେତୁ ଏତେ ୟୁଜ କରୁଛନ୍ତି, ଏନକ୍ରିପସନ ରହିବ। ଏ ଯୋଉ ଲାଇନ କାଟିଛନ୍ତି ସେଇଟା ହ୍ୱାଟ୍ସଆପ ହିଁ କହିପାରିବ କାହିଁକି ଲାଇନ କାଟିଛନ୍ତି। କିନ୍ତୁ ପ୍ରାଇଭେସି ଆଉ ଆମ ଏନକ୍ରିପସନ ବିନା ଏ ଯୋଉ ଆପଣଙ୍କର ମେସେଜିଂ ସର୍ଭିସ ଚାଲି ହିଁ ପାରିବନି। ସେଥିପାଇଁ ଏନକ୍ରିପସନ ହିଁ ଆମର ରହିବ।
ତାହେଲେ ଶ୍ରୀଯୁକ୍ତ ସାହୁ, କିଛି ବର୍ଷ କଥା କହିବା ଯଦି, କିଛି ବର୍ଷ ତଳେ ବଲିଉଡ ସେଲିବ୍ରିଟିଙ୍କର ଯୋଉ ଡାଟା ଲିକ୍ ହେଇଥିବା କଥା କୁହାଯାଉଥିଲା, ଯାହାକୁ ନେଇ ଚର୍ଚ୍ଚା ବି ହେଇଥିଲା, ତାକୁ ନେଇକି କ'ଣ କହିବେ?
ହଁ, ଦେଖନ୍ତୁ, ସେ ଯୋଉ ବଲିଉଡର ଯୋଉଟା ହେଲା, ସେ କଣ କଲେ ନା, ଧରନ୍ତୁ ଆପଣ ଗୋଟେ ଚାଟ୍ କଲେ, କଲା ପରେ ଡିଲିଟ କରିଦେଲେ। ଡିଲିଟ କଲେ ବି ଯଦି ଆପଣଙ୍କର ବ୍ୟାକଅପ୍ ମାନେ କଣ, ଆପଣ ଦେଖନ୍ତୁ, ହ୍ୱାଟ୍ସଆପରେ ସମସ୍ତେ ତାଙ୍କ ବ୍ୟାକଅପ୍ ସେଟ୍ କରିଥାନ୍ତି। ବ୍ୟାକଅପ୍ ପୁଣି କୋଉଠି କରିଥାନ୍ତି ନା ଗୁଗଲ ଡ୍ରାଇଭରେ କରିଥାନ୍ତି। ଧର ଆପଣ ସେଟ୍ କରିଛନ୍ତି ଯେ ପ୍ରତି ରବିବାରକୁ ରବିବାର ଆପଣଙ୍କର ବ୍ୟାକଅପ୍ ହବ। ହଁ, ତାହେଲେ କଣ ହେଇଛି ନା ଧରନ୍ତୁ ଆପଣଙ୍କର ରବିବାର ଦିନ ଆପଣ ଡାଟା ବ୍ୟାକଅପ୍ କରିଦେଇଛନ୍ତି, କଲା ପରେ ଆପଣ କଣ ହେଲା ନା ମଙ୍ଗଳବାର ଦିନ ସେଇ ସବୁ ଡାଟା ଉଡେଇଦେଲେ ଯୋଉଟା ଚାଟ୍ କରିଛନ୍ତି। କିନ୍ତୁ ରବିବାର ଯାଏ ତ ଆପଣଙ୍କ ବ୍ୟାକଅପ୍ ଟା ଅଛି ନା ଗୁଗଲ ଡ୍ରାଇଭରେ। ସେଇଟା ଯେତେବେଳେ ଆପଣ ରିଟ୍ରିଭ୍ କରିବେ, ପୁରୁଣା ସବୁ ଡାଟା ବାହାରିବ। ସେଇଥିରେ କଣ କଲେ ନା ଆମର ଯୋଉ ସାଇବର ଏଜେନ୍ସି ମାନେ ସେ ପୁରୁଣା ଡାଟାରୁ ପାଇଗଲେ ଜିନିଷ। ନହେଲେ ବି ଆଉ ଗୋଟେ ପ୍ରକାର ବି ବାଟ ଅଛି। ହ୍ୱାଟ୍ସଆପ ର ବି ନିଜର ଗୋଟେ ଡାଟାବେସ୍ ରହୁଛି ନିଜ ଲୋକାଲ ମାନେ ମୋବାଇଲ ଭିତରେ। ସେ ତାକୁ ବି ଯଦି ଆପଣ ପାଇପାରିବେ ଡାଟାବେସ୍ ଟା, ସେଇଥିରୁ ବି ଆପଣଙ୍କ ପୁରୁଣା ଡାଟା ବାହାରି ପାରିବ। ସେଥିପାଇଁ ଏଇ ମେଥଡରେ ଲିକ୍ ବୋଲି କୁହାଯିବନି, ଏଇଟା ରିଟ୍ରିଭ୍ କରାହେଇଥିଲା। ଆପଣ ଡାଟା ଡିଲିଟ୍ କଲେ ବି ଯଦି ଆପଣଙ୍କର ହ୍ୱାଟ୍ସଆପରେ ବ୍ୟାକଅପ୍ ଫ୍ୟାସିଲିଟି ରହୁଥିବ, ତାହେଲେ ଆପଣଙ୍କ ଡାଟା ମିଳିଯିବ। ଯଦି ବ୍ୟାକଅପ୍ ନଥିବ, ତାହେଲେ ମିଳିବା କଷ୍ଟ।
ଆଜ୍ଞା, ଆଜି ଯଦି ସିକ୍ୟୁରିଟି ଦୃଷ୍ଟିରୁ ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ପଚାରିବି ଯେ ଯେକୌଣସି ଆପ୍ଲିକେସନ ମାର୍କେଟକୁ ଆସୁ ବା ଫୋନରେ ଯେକୌଣସି ଆପ୍ ଇନଷ୍ଟଲ ହେଉଛି, ଗଭର୍ଣ୍ଣମେଣ୍ଟ ପରମିଶନ ଦରକାର ସେ ସବୁକୁ ଆକ୍ସେସ୍ କରିବା ପାଇଁ। ତ ହ୍ୱାଟ୍ସଆପ୍ ବି ଗଭର୍ଣ୍ଣମେଣ୍ଟର ପରମିଶନ ନେଇଥିବ। ଏଇ ଯୋଉ ସିକ୍ୟୁରିଟି ଦୃଷ୍ଟିରୁ ଯଦି କହିବା, ତାହେଲେ ହ୍ୱାଟ୍ସଆପ୍ କ'ଣ ସେଥିରେ ସଚେତନ ନଥିବ?
ଦେଖନ୍ତୁ, ଏଇ ଯୋଉ ପ୍ରାଇଭେସି ପଲିସି ଆସିଲା, ତା ପାଇଁ ଗଭର୍ଣ୍ଣମେଣ୍ଟରୁ ସେ ନେଇନଥିବ, କାହିଁକିନା ଆମ ଦେଶରେ ସେ ଷ୍ଟ୍ରିକ୍ଟ ପ୍ରାଇଭେସି ପଲିସି ନାହିଁ, ଏପର୍ଯ୍ୟନ୍ତ ରୁଲ ଆସିନି। କିନ୍ତୁ ୟୁରୋପରେ ଅଛି ସେଇଟା GDPR ବୋଲି କୁହନ୍ତି। ସେଠି ସେମାନେ ବିନା କିଛି ମାନେ ଗଭର୍ଣ୍ଣମେଣ୍ଟକୁ ନ କହିକି କି ମାନେ କିଛି ଏଗୁଡା ସବୁ ଆସିପାରିବନି କି ତାଙ୍କ ଦେଶରେ ବି ଏଇ ନିୟମ ପ୍ରାଇଭେସି ପଲିସି ଲାଗୁ ନାହିଁ। ସେଇଥିପାଇଁ ଆମ ଦେଶରେ ଯେହେତୁ ଏପର୍ଯ୍ୟନ୍ତ ଆସିନି, ସେଟା ଆସିବା ଦରକାର। କାହିଁକି ନା ଦେଖନ୍ତୁ, ଯାହା ବି ହେଲେ ଏଇ ଯୋଉ ଡିଜିଟାଲି, ଏଇଟା କଣ କୁହନ୍ତି, ଡିଜିଟାଲ ଡକାୟତି ବା ଡିଜିଟାଲ ଦାଦାଗିରି କହିହବ। କାହିଁକିନା ଦେଖନ୍ତୁ, ଆମର ଟୋଟାଲ ମନୋପୋଲି ଆଉ ଏତେ ମନୋପୋଲି ହେଲାଣି, ଆପଣ ଦେଖନ୍ତୁ, ୟୁଏସ ର ପ୍ରେସିଡେଣ୍ଟକୁ ସେମାନେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଇ ପାରୁଛନ୍ତି। ଏ ଦେଖନ୍ତୁ, ଫେସବୁକ୍ ବନ୍ଦ କରିଦେଇଛି।
ତାହେଲେ ଆମେ କହିପାରିବା ଶ୍ରୀଯୁକ୍ତ ସାହୁ, କାହିଁକି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନିୟମ ଲାଗୁ କରାଯାଉନି ଯେତେବେଳେ ସିକ୍ୟୁରିଟି କଥା ଆସୁଛି? କାରଣ ଡିଜିଟାଲ ମିଡିଆ ଉପରେ ବର୍ତ୍ତମାନ ସମସ୍ତେ ଭରସା କରୁଛନ୍ତି। ପ୍ରତିଟି କ୍ଷେତ୍ରରେ ଆମେ ଡିଜିଟାଲାଇଜଡ ହୋଇଯାଇଛେ। ଆମେ ବ୍ୟାଙ୍କ ଆକାଉଣ୍ଟର ଅନଲାଇନ ଟ୍ରାନ୍ସଫରଠୁ ଆରମ୍ଭ କରି ଅନଲାଇନ ଟ୍ରାଞ୍ଜାକ୍ସନ ସବୁ କିଛି ଆମେ ଡିଜିଟାଲ ଉପରେ ନିର୍ଭର କରୁଛେ। ଏସବୁ କ୍ଷେତ୍ରରେ ଯେତେବେଳେ ସୋସିଆଲ ମିଡିଆ କଥା ଆସୁଛି, ଗୋପନୀୟତା କଥା ଆସୁଛି, କାହିଁକି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନିୟମ ହେଇନି?
ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଯେ ମାନେ ତାକୁ କଣ ହେଇଛି, ଡ୍ରାଫ୍ଟ ବିଲ୍ ହିଁ ଅଛି, ଏପର୍ଯ୍ୟନ୍ତ ଆସିନି। ପାର୍ଲାମେଣ୍ଟରେ ପାସ୍ ହବ, ସେଟା ରୁଲ ହବ, ସେଟା ଟାଇମ ଲାଗିବ। କିନ୍ତୁ ସେଇଟା ମେନ୍ ସେଟା କରିଦେବା ଦରକାର, କାହିଁକିନା ସୋସିଆଲ ମିଡିଆରେ ଯାହା ହେଲାଣି ଆପଣଙ୍କୁ ଶୁଣନ୍ତୁ, ଆମର IT act ବି ବହୁତ ପୁରୁଣା IT act. ସେ ଯେତେବେଳେ IT act start ହେଇଥିଲା, ସେତେବେଳେ କିଛି ସୋସିଆଲ ମିଡିଆ ହିଁ ନଥିଲା। ତା ପରଠୁ ଚେଞ୍ଜେସ୍ ହଉଛି ବହୁତ, ମାନେ ଯୋଉ ଯୋଉ ରୁଲ ଗୁଡା ଆସୁଛି, ସେଟା ଟାଇମ ଅନୁସାରେ ସେ ଚେଞ୍ଜ ହଉନି। ସେଥିପାଇଁ ମାନେ ଆମର ଯୋଉ ଆକ୍ଟ ଆସିବ, ଏବେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହବା ଦରକାର ଆଉ ଅପଡେଟ ହବା ଦରକାର। ଯଦି ଅପଡେଟ ନ ହବ, ଏଇଭଳିଆ କମ୍ପାନୀ ତାଙ୍କ ମନ ଇଚ୍ଛା ଲେଖି କରିବେ। କାହିଁକିନା ଆମ ଡାଟାର ମାନେ ଇଣ୍ଡିଆ, ଆମ ଗଭର୍ଣ୍ଣମେଣ୍ଟ ଯାହା କହୁଛି ସେଇ ଅନୁସାରେ ମାନେ କିଛି ଶୁଣୁନାହାନ୍ତି।
କାହିଁକି ନା ଯେହେତୁ ଆମର ପ୍ରାଇଭେସି ପଲିସି ନାହିଁ, ଆମର ସିକ୍ୟୁରିଟି ପଲିସି ନାହିଁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ହ୍ୱାଟ୍ସଆପ ର ଯୋଉ ଡାଟା କି ଯାହା ବି କରୁଛି କି ଗୁଗଲ ଯାହା କରୁଛି, ଆମର ଭାରତରେ ଡାଟା ରୁହନ୍ତା, ଭାରତରେ ତାଙ୍କର ଯଦି କିଛି ଆମ ପ୍ରୋବ୍ଲେମ ହୁଅନ୍ତା, ତାଙ୍କ ଗ୍ରିଭାନ୍ସ ଅଫିସର ରୁହନ୍ତା। ଏସବୁ ଜିନିଷ ଆସିବାର ଅଛି, ଡ୍ରାଫ୍ଟ ବିଲ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଡ୍ରାଫ୍ଟ ବିଲ୍ ଆମର ବିଲ୍ରେ ପରିଣତ ହେଇନି ସେ ପର୍ଯ୍ୟନ୍ତ, ସେଇଥିପାଇଁ ଏଗୁଡ଼ା ହେଇପାରୁନି।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ହେଲା, ଯୋଉ ଦିନଠାରୁ ହ୍ୱାଟ୍ସଆପକୁ ନେଇ ଯୋଉ ଟ୍ରଷ୍ଟ କଥା ଉଠିଲା ଏବଂ ତା ପରଠୁ ଆପଣ ଦେଖନ୍ତୁ, ଟେଲିଗ୍ରାମ ଭଳିଆ କଥା କୁହନ୍ତୁ, ଯୋଉ ସିଗ୍ନାଲ କଥା କୁହନ୍ତୁ, ଲୋକମାନେ ଏଇ ଆପ୍ରୁ ପୁଣି ସେ ଆପ୍କୁ ଜମ୍ପ କରିବା ପାଇଁ ବର୍ତ୍ତମାନ ଇଣ୍ଟରେଷ୍ଟେଡ ହେଲେଣି। ଆପଣ ଦେଖିବେ ଯଦି ସର୍ଭେରେ, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି, ବିକଳ୍ପ ଖୋଜୁଛନ୍ତି ହ୍ୱାଟ୍ସଆପ୍ର। ତ ବର୍ତ୍ତମାନର ସମୟରେ ଯେତେବେଳେ ହ୍ୱାଟ୍ସଆପ୍ ଗୋଟେ ଲାର୍ଜ ୟୁଜର୍ସ ଗ୍ୟାଦରିଂ କରିଛି, ଏଇ ଯୋଉ ଗୁଜବ ବି ଯାହା ବି ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହେଇଛି, କିଛି ୟୁଜର୍ସ ହରାଇବାରେ ତାକୁ ହୁଏତ ଭାରି ପଡ଼ିବ କି ହ୍ୱାଟ୍ସଆପକୁ ଆଗାମୀ ସମୟରେ?
ନା, ଦେଖନ୍ତୁ, ଅଳ୍ପ ୟୁଜର ଯିବେ, ମାନେ ନିଶ୍ଚୟ ଡାଇଭର୍ଟ ହେବେ। ଅଳ୍ପ ୟୁଜର ଏବେ 45 କ୍ରୋର୍ସ କି 40 ସମଥିଙ୍ଗ, 40 କ୍ରୋର୍ସ ରୁ ନିଶ୍ଚୟ ତ ଡାଇଭର୍ଟ ହେବେ। କିନ୍ତୁ ମୋ ମତରେ ଯଦି ଆପଣ ସିଗ୍ନାଲକୁ ଯାଉଛନ୍ତି ବି, ସିଗ୍ନାଲ ବି ରଖନ୍ତୁ, ୟାକୁ ବି ରଖନ୍ତୁ। କାହିଁକିନା କଣ, ଆପଣ ଦେଖନ୍ତୁ, ସିଗ୍ନାଲ ଆଉ ଏ ହ୍ୱାଟ୍ସଆପ ଭିତରେ ଡିଫରେନ୍ସ କଣ ନା, ହ୍ୱାଟ୍ସଆପ ଯେତେବେଳେ ଷ୍ଟାର୍ଟ ହେଇଥିଲା, 2009 ମସିହାରେ ଷ୍ଟାର୍ଟ ହେଇଥିଲା। ଦି ଜଣ ୟାହୁର ଏମ୍ପ୍ଲୟି ଷ୍ଟାର୍ଟ କରିଥିଲେ। ସେ ଦି ଜଣ କଣ କଲେ ନା, ଆପଣଙ୍କର ହ୍ୱାଟ୍ସଆପ କୁ 2014 ମସିହାରେ ସିଏ ଫେସବୁକ୍ କମ୍ପାନୀକୁ ବହୁତ ଟଙ୍କା ଦେଇ ବିକିଦେଲେ। ମାନେ ଆପଣଙ୍କ ଆରାଉଣ୍ଡ ସେମାନେ ବିକିଲେ 1,40,000 କୋଟିରେ ବିକିଲେ, ମାନେ ବହୁତ ବହୁତ ଟଙ୍କାରେ ସେମାନେ ବିକିଲେ। ବିକି ସାରିଲା ପରେ ସେମାନେ କିଛି ବର୍ଷ ହ୍ୱାଟ୍ସଆପ ସାଙ୍ଗରେ ରହିଲେ। ତାପରେ ସେମାନେ କଣ କଲେ ନା, ଦି ଜଣ, ଦିଟା ଯୋଉ ପାର୍ଟନର ଥିଲେ, ଗୋଟେ ପାର୍ଟନର ଗଲା ସିଗ୍ନାଲ ଷ୍ଟାର୍ଟ କଲା, ଆଉ ଗୋଟେ ପାର୍ଟନର କଣ କଲା ନା, ସେ ଆପଣଙ୍କର ଟେଲିଗ୍ରାମର ମାନେ ତାର ବ୍ୟାକଅପ୍, ମାନେ ଟେଲିଗ୍ରାମକୁ ସେ ସପୋର୍ଟ କରୁଛି। ତାହେଲେ କଣ ହେଲା ନା, ଯେହେତୁ ବର୍ତ୍ତମାନ ଆଉ ଆପଣଙ୍କର ସିଗ୍ନାଲ ସେ ଯୋଉ ଓନର ହ୍ୱାଟ୍ସଆପ ତିଆରି କରିଥିଲା, ସେ ବିକିକି ସିଗ୍ନାଲ ଷ୍ଟାର୍ଟ କରିଛନ୍ତି। ମୋର କନସର୍ନ ହେଲା ଯେ ଆଉ ବର୍ଷେ ପରେ ବି ସେ ଆଉଥରେ ବିକି ଦେଇ ପାରନ୍ତି। ଆଉ ବି ଦେଖନ୍ତୁ, ଆଉ ଟେଲିଗ୍ରାମର ଜିନିଷ ବି, ଟେଲିଗ୍ରାମଟା ରଷିଆନ ମାନେ ଓନର, ଆଉ ତାପରେ ବହୁତ ଗୁଡିଏ ଦେଶରେ ସେ ବ୍ୟାନ୍ ଅଛି। ଯଦି ଆପଣ ଦେଖନ୍ତୁ, ଟେଲିଗ୍ରାମକୁ ୟୁଜରକୁ ଚାଲିଯିବେ, ଧର ଗୋଟେ କୋଉ ଦେଶ ଆମେରିକା ଯିବେ, ସେଠି ଟେଲିଗ୍ରାମ ଆକ୍ସେସ ହଉନଥିବ। କେତେ ଗୁଡିଏ ଦେଶ ଟୋଟାଲ ବ୍ୟାନ୍ କରିଦେଇଛନ୍ତି ଟେଲିଗ୍ରାମକୁ। ସେଥିପାଇଁ ଏଇଭଳିଆ ଯେହେତୁ ହ୍ୱାଟ୍ସଆପ ଗୋଟେ ବହୁତ ବଡ କମ୍ପାନୀ, ନମ୍ବର ୱାନ କମ୍ପାନୀ, ଯେତେ ପପୁଲେସନ ଆମ ୱାର୍ଲଡରେ ଅଛି, ତାର ଅଧା ଲୋକ ଫେସବୁକ୍ କମ୍ପାନୀକୁ ୟୁଜ କରୁଛନ୍ତି। ଆଇଦର ଆପଣଙ୍କର ଦେଖନ୍ତୁ ଇନଷ୍ଟାଗ୍ରାମ କରୁଥିବେ କିମ୍ବା ହ୍ୱାଟ୍ସଆପ କରୁଥିବେ, ନହେଲେ ଫେସବୁକ୍ ୟୁଜ କରୁଥିବେ। ଯଦି ଅଧା ଲୋକ ୟୁଜ କରୁଛନ୍ତି, ଏତେ ବଡ କମ୍ପାନୀ ଆଉ ଡାଉନ ଟାଇମ ନାହିଁ, ଆମର ଯଦି ଏତେ ବଡ ଇନଫ୍ରାଷ୍ଟ୍ରକ୍ଚରକୁ ଛାଡିକି ଆମେ ଗୋଟେ ଅନସର୍ଟନ ବାଟରେ ଯିବା, ସେଠି ଯଦି କଣ ହବ? ଆଉ ବି ଯୋଉ ସିଗ୍ନାଲ କଥା କହୁଛନ୍ତି ବି, ସିଗ୍ନାଲ ହଉଛି କ୍ରାଉଡ ଫଣ୍ଡେଡ ମାନେ ଆପ୍। ମାନେ କଣ ନା ଲୋକଙ୍କଠୁ ଡୋନେସନ ନେଇକି ଚାଲିଛି। ସିଏ ଯଦି ଏକା ବେଳେ ଆପଣଙ୍କର ଯାଇକି ସେଥିରେ କୋଟି କୋଟି ଲୋକ ଜମା ହେଇଯିବେ, ସେ ସର୍ଭର ଆଣିବ ଯଦି ସେଟଅପ୍ କରିବା ପାଇଁ ତାକୁ ପଇସା କୋଉଠି ଆସିବ? ଲୋକ ଦେଲେ ତ ସେ ପଇସା ପାଉଛି। ମାନେ ପରେ ବି ହଇରାଣ ହେଇପାରେ। ମୋ କଥା ହେଲା ଯେ ଆମେ ତ ଏଇଠି ଗୋଟେ ଭଲ ଜାଗାରେ ଅଛନ୍ତି, ଆମେ ତ ବୁଝିଲେ ଯେ ସେ ଆମର କିଛି ଡାଟା ନବାର ନାହିଁ, ତାହେଲେ ଆମେ କାହିଁକି ଯିବା? ଯଦି ବି ଯାଉଛନ୍ତି, ଏପଟେ ବି ଆକାଉଣ୍ଟ ଥାଉ, ସେପଟେ ରୁହନ୍ତୁ, କିଛି ଦିନ ପରେ ଆପଣ ଆଉଥରେ ରିଟର୍ନ ଆସିପାରିବେ। କିନ୍ତୁ କାଟିଦେଲେ ଆପଣ କଣ ହବ ନା, ସବୁ ଜିନିଷ ଡାଟା ଆପଣଙ୍କୁ ଉଡିଯିବ, ଫ୍ରେଣ୍ଡ ଲିଷ୍ଟ କଟିଯିବ। ସେଥିପାଇଁ ମୋ ମତରେ ଆପଣ ଯଦି କରିବେ ୟୁଜ, ଦିପଟେ ୟୁଜ କରନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ହେଲା, ଯଦି କଥା ଉଠୁଛି ସିକ୍ୟୁରିଟି କଥା, ଡାଟା ଲିକ୍ ହେବାର କଥା, ତାହେଲେ ଆମେ ଯେତେବେଳେ ବି ଆଣ୍ଡ୍ରଏଡ୍ ମୋବାଇଲ ୟୁଜ୍ କରୁଛେ, ଗୁଗଲ ସହିତ ଯୋଡ଼ି ହେଉଛେ, ସେଇ ସମୟରେ ହିଁ ଆମର ସବୁ ଡାଟା ଲିକ୍ ହେଇଯାଉଛି। ଆମେ ଯଦି ସବୁ ଯାକ ଡିଜିଟାଲ ଆପ୍ ଗୁଡ଼ା ବ୍ୟବହାର କରୁଛେ, ଆମେ କହିପାରିବା ଆମେ ଯେଉଁ ନେଟ୍ ବ୍ୟାଙ୍କିଂ କରୁଛେ ଅବା ଯେଉଁ ସପିଂ ସାଇଟ୍ ଗୁଡ଼ିକୁ ଯାଉଛେ, ସେଥିରେ ମଧ୍ୟ ଆମେ ଆମର ସବୁ ତଥ୍ୟ ଦେଉଛେ। ବିଶେଷ କରି ଆମେ ଯେତେବେଳେ ଗୁଗଲ ସହିତ ଯୋଡ଼ି ହେଉଛେ, ଜିମେଲ୍ ସହିତ ଯୋଡ଼ି ହୋଇ ଆଣ୍ଡ୍ରଏଡ୍ ଫୋନ୍କୁ ଆମେ ୟୁଜ୍ କରିବା ଆରମ୍ଭ କରୁଛେ, ସେଇ ସମୟରେ ସବୁ ଡାଟା ଗୁଗଲ ପାଖକୁ ଯାଉଛି, ଫୋନରେ ରହିଯାଉଛି। ଏମିତି କୌଣସି ଜିନିଷ ତଥ୍ୟ ନାହିଁ ଯେ ଯୋଉଟାକି ଆମ ଫୋନରେ ଆମ ନାହିଁ। ତ ଏଇ କ୍ଷେତ୍ରରେ ଆମେ ହ୍ୱାଟ୍ସଆପକୁ କାହିଁକି ଖାଲି ଟଣା ଯାଉଛି? ହ୍ୱାଟ୍ସଆପରେ ଡାଟା ଲିକ୍ ହେଉଛି ବୋଲି କାହିଁ ସନ୍ଦେହ ସୃଷ୍ଟି ହେଲା?
ହଁ, ଏ ତ ବଢିଆ କ୍ୱେଶ୍ଚିନ୍। ମାନେ ଦେଖନ୍ତୁ, ଗୁଗଲ ଯେତିକି ଡାଟା ନଉଛି, ମୁଁ କହୁଥିଲି ଆପଣ, ମୁଁ ନିଜକୁ ଯେତିକି ଜାଣିନି, ମୋ ଫ୍ୟାମିଲି ବାଲା ମତେ ଯେତିକି ଜାଣିନାହାନ୍ତି, ତାଠୁ ବେଶୀ ଗୁଗଲ ଫେସବୁକ୍ ଆମକୁ ଜାଣିଛନ୍ତି। ମାନେ ଏତେ ଡାଟା ଅଛି। ଆପଣ ଯୋଉ ଦିନଠୁ ଆଣ୍ଡ୍ରଏଡ ଫୋନ ୟୁଜ କଲେ, ସେଇ ଦିନଠୁ ଆପଣ ଦେଖନ୍ତୁ, ଗୋଟେ ଅଛି, ଆପଣ myaccount.google.com ଭିତରକୁ ଚାଲିଯିବେ, ଯାଇକି ଆପଣ ସେଠି ଦେଖିବେ ଯେ ମୋର 2000 ଯୋଉ ମସିହାରୁ ଆପଣ କିଣିଛନ୍ତି ଆଣ୍ଡ୍ରଏଡ ସେଟ୍, ସେଇ ଦିନଠୁ ସେ ଆପଣଙ୍କ ଷ୍ଟାଟସ ରଖିଥିବ। ମାନେ ଆପଣ ଗୁଗୁଲରେ କଣ କଣ ସର୍ଚ୍ଚ କଲେ, ୟୁଟ୍ୟୁବରେ କୋଉ କୋଉ ମୁଭି ଦେଖିଲେ କି କଣ ଦେଖିଲେ, ଆପଣ ଯୋଉ ଅଫିସ ଆସୁଛନ୍ତି, ଘରୁ ଅଫିସକୁ କୋଉ ଗାଡିରେ ଆସୁଛନ୍ତି, ଆପଣ କୋଉ କୋଉ ବାଟରେ ରହୁଛନ୍ତି, କୋଉ ରାସ୍ତାରେ ଆସୁଛନ୍ତି, ଡିଟେଲ ସେଭ୍ ହେଇକି ସେଇଠି ଅଛି। ସେଇଥିପାଇଁ ଗୁଗୁଲ ଆମର ଯେତିକି ଜିନିଷ ଟ୍ରାକ୍ କରୁଛି, ଆପଣ ଇମେଲ ବି ଆପଣ ଯାହା ଦେଖୁଛନ୍ତି, ଇମେଲ ସେଣ୍ଡ କରୁଛନ୍ତି, ସବୁ ସେଭ୍ ହେଇକି ରହୁଛି। ସେଇଥିପାଇଁ ଗୁଗୁଲ ବି ଆମର ଡାଟା ନଉଛି। ଆପଣ ଯେତିକି ମନିଟାରୀ ଟ୍ରାଞ୍ଜାକ୍ସନ କରୁଛନ୍ତି, ଧରନ୍ତୁ ଆମେ ଗୁଗୁଲ ପେ ରେ କରୁଛନ୍ତି, ଫୋନ ପେ କରୁଛନ୍ତି, ପେଟିଏମ କରୁଛନ୍ତି, ସବୁ ଡାଟା ତାଙ୍କ ପାଖରେ ରହୁଛି। ଆପଣ ଯଦି ତାଙ୍କର ଆପ୍ ୟୁଜ କରୁଛନ୍ତି, ତାଙ୍କ ପାଖରେ ଡାଟା କେମିତି ରହିବନି? ଆମ ଡିଟେଲ ରହୁଛି, ଆମେ କାହାକୁ ପଇସା ଦଉଛନ୍ତି ରହୁଛି, ଆପଣଙ୍କ କ୍ରେଡିଟ କାର୍ଡ ଡିଟେଲ ରହୁଛି। କ୍ରେଡିଟ କାର୍ଡ ଡିଟେଲ ମାନେ ପୁରା ଡିଟେଲ ରହୁନି, ପ୍ରଥମର କିଛିଟା ଲେଟର, ଯେତିକି ମାନେ RBI guideline ଅଛି, ସେ ଅନୁସାରେ ତାଙ୍କ ପାଖରେ ରହୁଛି। ସେଇଥିପାଇଁ ଆମେ ଡରିଯିବାର କଣ ଅଛି? ସବୁ ତ ଡାଟା ଆମର ଆକ୍ଚୁଆଲି ପ୍ରାଇଭେସି କହିଲେ ଭିତରେ ଦେଖିଲେ କିଛି ପ୍ରାଇଭେସି ନାହିଁ ଆମର। ସବୁ ଜିନିଷ ସବୁ ଆପ୍ ନେଇଯାଉଛନ୍ତି।
ତାହେଲେ ଆମେ ସିମ୍ପଲି କହିପାରିବା କି ଏଇ ଯୋଉ ଡାଟା ପ୍ରାଇଭେସି ଗୋଟେ ମିଥ୍ ବୋଲି?
ଶୁଣିପାରିଲିନି, ଆଉଥରେ କହିଲେ।
ତାହେଲେ ଯଦି ଆମେ ସେଇଟା କଥା କହୁଛେ ଶ୍ରୀଯୁକ୍ତ ସାହୁ କି ସବୁ ଯେତେବେଳେ ଗୁଗଲ ଆମଠାରୁ ସବୁ ତଥ୍ୟ ନେଇ ସାରିଛି, ଆମେ ଯୋଉ ଆପ୍ ଗୁଡ଼ା ବ୍ୟବହାର କରୁଛେ ସେଥିରେ ଆମର ସବୁ ତଥ୍ୟ ଯାଇସାରିଛି ଆଣ୍ଡ୍ରଏଡ ଫୋନ ମାଧ୍ୟମରେ, ତ ଏଇ ଯୋଉ ହ୍ୱାଟ୍ସଆପର ଡାଟା ପ୍ରାଇଭେସି ଗୋଟେ ସିମ୍ପଲି ମିଥ୍ ବୋଲି କହିବା କି? ଗୋଟେ ମନରେ ରହିଯାଇଛି, ଗୋଟେ ମିଥ୍ ରହିଯାଇଛି, ଯୋଉଥିପାଇଁ କି ହୁଏତ ଆମେ ଭରସା କରିପାରୁନେ।
ହଁ, ଏଇ ତ ଗୋଟେ ମିଥ୍। ଆପଣ ଦେଖନ୍ତୁ, ଯିଏ ଯୋଉମାନେ କହୁଛନ୍ତି ହ୍ୱାଟ୍ସଆପ ଛାଡିକି ଯାଅ, ହ୍ୱାଟ୍ସଆପ ଛାଡି, ଆରେ ହ୍ୱାଟ୍ସଆପ ଛାଡିକି ଆପଣ କାହିଁକି ଯିବେ? ସେ ତ ଆଡ୍ ଆସୁନି, କିଛି ନାହିଁ ନା। ଫେସବୁକ୍ କୁ ଆଡ୍ ପଳେଇବ। ଯଦି ଫେସବୁକ୍ ପଳେଇବ, ଆପଣ କେତେ ଜଣ ଫେସବୁକ୍ କୁ ଅନଇନଷ୍ଟଲ କରୁଛନ୍ତି? କିଏ ତ କହୁନାହାନ୍ତି ଫେସବୁକ୍ କୁ ଉଡେଇ ଦିଅ, କହୁଛନ୍ତି ହ୍ୱାଟ୍ସଆପ କୁ ଉଡେଇ ଦିଅ। ଆରେ ଆପଣଙ୍କର ଆକ୍ଚୁଆଲ ହ୍ୱାଟ୍ସଆପ ଆମକୁ ଯେତିକି ଫ୍ୟାସିଲିଟି ଦଉଛି, ଯେତିକି ଜିନିଷ ଆମର ହେଲ୍ପ କରିଛି, ସେ ଜିନିଷ ଆପଣ ଫେସବୁକ ରେ ପାଇବେନି। ଆପଣଙ୍କ ଡେଲି ଡେଲି ମୁଁ କହୁଛି 500, 400, 500 ଟଙ୍କାର ସେ ମାନେ ଆପଣଙ୍କର ଖର୍ଚ୍ଚ ହେଇଥାନ୍ତା ଯଦି ହ୍ୱାଟ୍ସଆପ ନଥାନ୍ତା। ଆମକୁ ଏତେ ଫ୍ୟାସିଲିଟି ଦଉଛି ଆଉ ଫ୍ରି ଅଫ କଷ୍ଟ ଦଉଛି। ଯଦି ଦଉଛି, ଆମେ ଏଇଟାକୁ ଛାଡିକି ଆଉ ଗୋଟେ କୋଉ ଜାଗାକୁ ପଳେଇବା କାହିଁକି? ଆଉ ଯଦି ବି ଯାଉଛନ୍ତି, ସିଏ ଆପ୍ ବି ଧର ମନେକର ଦବ, କିନ୍ତୁ ଆପଣ ତାର ଦେଖନ୍ତୁ ଯେ ଧରନ୍ତୁ ଆପଣଙ୍କ ପାଖରେ ଏବେ ହ୍ୱାଟ୍ସଆପରେ ଆପଣଙ୍କର ମନେକର ଗ୍ରୁପରେ କି ଆପଣଙ୍କର କଣ୍ଟାକ୍ଟରେ 500 ଲୋକ ଧରନ୍ତୁ ଅଛନ୍ତି, କିନ୍ତୁ ଆପଣ ଯେତେବେଳେ ସିଗ୍ନାଲକୁ ପଳେଇବେ, ସେଇ 500 ଲୋକ ତ ସିଗ୍ନାଲକୁ ଗଲେ ତ ଆପଣ ତାଙ୍କୁ ମେସେଜ ପଠେଇବେ। ଯଦି 500 ଲୋକରୁ 100 ଲୋକ ଯିବେ, ତାହେଲେ ଆପଣଙ୍କର କଣ ପର୍ପୋଜ ସଲ୍ଭ ହେଲା? ଆପଣ ଦେଖନ୍ତୁ, ଯେତେବେଳେ ଜଣେ ଗୋଟେ ବିଜନେସ ହାଉସ ଖୋଲୁଛି, ସେ ସବୁବେଳେ ଦେଖେ ଯେ ମୁଁ ଯଦି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବି, ଏମିତି ଖୋଲିବି ଯେମିତି ସମସ୍ତଙ୍କର ସେଇଥିରେ ଆକାଉଣ୍ଟ ଥିବ। ମାନେ ଧର ମୁଁ ଗୋଟେ ନୂଆ ବିଜନେସ ଖୋଲିଲି, ମୁଁ ଦେଖିବି ମୁଁ SBI ରେ ଆକାଉଣ୍ଟଟା ଖୋଲିବି। କାହିଁକିନା ଯଦି SBI ରେ ଖୋଲିଲି, ମୋର କଷ୍ଟମର ଯୋଉଠି ବି ଥାଆନ୍ତୁ ପଇସା ଡିପୋଜିଟ କରିପାରିବେ। ମାନେ ଯୋଉଥିରେ ବେଶୀ କ୍ଲାଏଣ୍ଟ ବେସ୍ ଥାଏ, ଆପଣ ସେଇ ତ ତା ସାଙ୍ଗରେ ଯୋଡି ହେଇକି ରହିବା କଥା। ମୋ କଥା ଯେହେତୁ ହ୍ୱାଟ୍ସଆପ ର କିଛି ଏପର୍ଯ୍ୟନ୍ତ ପ୍ରୋବ୍ଲେମ ହେଇନି, ଆମର ଡାଟା କେବେ କହିନି ଯେ ଆପଣଙ୍କର ଚାଟ୍ କେବେ ଲିକ୍ ହେଇଯାଇଛି, କିଛି ତ ଲିକ୍ ହେଇନି କେବେ ଆମର, ତାହେଲେ ଆମେ କାହିଁକି ଛାଡିକି ଯିବା? ଆଉ ଯଦି ବୁଝିକି ଯିବା ଯେ ଆକ୍ଚୁଆଲି କଣ ପାଇଁ ଆମର ଯାଉଛି, କାହାକୁ ଜଣକୁ ପଚାରନ୍ତୁ କଣ ଡାଟା ସେ ନେଇଯିବ ଯେ ଆମେ ପଳେଇବା ଛାଡିକି। ଆମର ବୁଝିପାରୁନାହାନ୍ତି ଆକ୍ଚୁଆଲି। ଆପଣ ଯାହା କହିଲେ ମିଥ୍, ଏଇଟା ସତ କଥା। ସେ ଲୋକଙ୍କର ଟିକେ ଆୱାରନେସ୍ ଆସିନି, ଆୱାରନେସ୍ ଆସିଲେ ଲୋକ ଛାଡିକି ଯିବା କଥା।
ଆଉ ଗୋଟେ କଥା ବି ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ଆଟଲିଷ୍ଟ ହ୍ୱାଟ୍ସଆପ୍ ତାର ପ୍ରାଇଭେସି ପଲିସିରେ ଅପଡେଟ୍ କରିକି ଆଟଲିଷ୍ଟ କ୍ଲିୟର ତ କରୁଛି ଯେ ମୁଁ ଏଇ ଏଇ ପଲିସି ଆଣୁଛି, ଏଇ ଏଇ ପଲିସି ରଖୁଛି, ଯୋଉଟା କି ଅନ୍ୟ ଆପ୍ ଗୁଡ଼ିକ ଆଣୁନାହାନ୍ତି। ଆମେ ଯଦି ଯେତେକ ସପିଂ ସାଇଟ୍କୁ ଦେଖିବା, ସମସ୍ତେ ଆମର ଡେବିଟ୍ କାର୍ଡ ନମ୍ବର ମାଗିଥାନ୍ତି ଅନଲାଇନ୍ ପେମେଣ୍ଟ ପାଇଁ। ତ କେହି ତ ଏମିତି ପ୍ରାଇଭେସି ପଲିସିକୁ ମେଣ୍ଟେନ୍ କରୁଥିବେ ବୋଲି ଜଣା ନାହିଁ। ତ ଏଇଥିରୁ ଆଟଲିଷ୍ଟ ଟ୍ରଷ୍ଟ ତ ହୋଇପାରୁଛି ହ୍ୱାଟ୍ସଆପ୍।
ବହୁତ ବଢିଆ କ୍ୱେଶ୍ଚିନ୍। ଆପଣ ଦେଖନ୍ତୁ, ଆଗରୁ ବି ଆପଣ କେବେ ହ୍ୱାଟ୍ସଆପ ର ପ୍ରାଇଭେସି ଅପଡେଟ ଦେଖୁନଥିଲେ, ଏବେ ବି ଆସିବାର ଅଛି ବି, ହ୍ୱାଟ୍ସଆପ ବି ଆସୁଛି। ଏବେ ଦେଖନ୍ତୁ, ପ୍ରାୟ ସବୁ କମ୍ପାନୀ ଆସିବେ ଯୋଉମାନେ ଗ୍ଲୋବାଲ ମାନେ ବିଜନେସ କରୁଛନ୍ତି। ଏ ଛୋଟମୋଟିଆ କମ୍ପାନୀ ଆସିବେନି, ମାନେ କିଛି ଜଣେଇବେନି ଆମକୁ। କିନ୍ତୁ ଯୋଉ କମ୍ପାନୀ ବାହାରେ ଅପରେଟ କରୁଛନ୍ତି, ସେ ବାଧ୍ୟ। କାହିଁକି ନା ୟୁକେ ରେ ଯୋଉ, ସରି, ୟୁରୋପରେ ଗୋଟେ ରୁଲ ଅଛି, GDPR ନୂଆ ରୁଲ ହେଇଛି। ସେ ରୁଲ ଅନୁସାରେ ଆପଣଙ୍କୁ ଯାହା ବି ଷ୍ଟେପ ନେବେ, ଧରନ୍ତୁ ଆପଣଙ୍କ ଡାଟାବେସ୍ ହ୍ୟାକ୍ ହେଲା, ଆପଣଙ୍କର ୟୁଜର କଣ ହେଇଗଲା, କୋଉ ଗୋଟେ ନୂଆ ପଲିସି ଲାଗୁ କରିବେ, ଯାହା ବି କରିବେ, ଆଗୁଆ କଷ୍ଟମର ବେସକୁ ଆନାଉନ୍ସ କରିକି କରିବାକୁ ପଡିବ। ଯେହେତୁ ଏଇଟା ଗ୍ଲୋବାଲି ସେ ଲାଗୁ କରୁଛି, ଫେସବୁକ୍ ତ ଖାଲି ଇଣ୍ଡିଆ ପାଇଁ କରୁନି, ଏଇଟା ୱାର୍ଲଡ ପାଇଁ କରୁଛି, ସେଇଥିପାଇଁ ଆଗୁଆ ପ୍ରାଇଭେସି ପଲିସି ଆସିଲା। ନହେଲେ ପ୍ରାଇଭେସି ପଲିସି ଆଗରୁ ବି କେବେ ହ୍ୱାଟ୍ସଆପ ଦଉନଥିଲା। ମାନେ ଏବେ ଏଇଟା ବର୍ଷେ 2 ବର୍ଷ ତଳର ଫେନୋମେନନ, ଯେତେବେଳେ GDPR ଆସିଲା, ସେ ବାଧ୍ୟରେ ଏବେ ସବୁଆଡେ ଦଉଛି, ନହେଲେ କେହି ଦଉନଥିଲେ, ଗୁଗଲ ବି ଦଉନଥିଲା। ଆଉ କିନ୍ତୁ ଦେଖନ୍ତୁ, ଆଗରୁ ସବୁବେଳେ ଏଇ କମ୍ପାନୀ ମାନଙ୍କୁ ଫାଇନ ହଉଛି, ଏବେ ବି ଫାଇନ ହଉଛି। ମାନେ କୋଉଠି ଫାଇନ ହଉଛି ନା ୟୁରୋପରେ, ୟୁଏସ ରେ, ଇଭେନ ସିଙ୍ଗାପୁରରେ ଫାଇନ ହଉଛି ତାଙ୍କୁ, କାହିଁକି ନା ତାଙ୍କ ଦେଶରେ
ଲାଷ୍ଟ ଶେଷ ପ୍ରଶ୍ନ ସଂକ୍ଷେପରେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବି ଯେ ୟୁଜର୍ସ ମାନେ ଡରୁଛନ୍ତି କାହିଁକି ପ୍ରାଇଭେସି ଲିକ୍ କରିବା ପାଇଁ? ସେଥିରେ କ'ଣ ଏମିତି ତଥ୍ୟ ଦଉଛେ ଆମେ? ଫଟୋ ଦଉଛେ, ଚାଟ୍ କରୁଛେ, ଅନଲାଇନ୍ ଯେତେବେଳେ ୟୁଜ୍ କରୁଛେ, ଆମେ ଏତେ ଲାଇଟ୍ କାହିଁ ହେଇଯାଉଛେ? ସବୁ କଥା ଆମେ ସେୟାର କାହିଁ କରିଦଉଛେ?
ଯାହା ବି କଲେ ବି, ଆପଣ ଚାଟ୍ କରନ୍ତୁ, ଯାହା ବି କରନ୍ତୁ, ଏନକ୍ରିପ୍ଟେଡ। ଆଉ ଗୋଟେ ବି ଜିନିଷ ବୁଝନ୍ତୁ, କେମିତି କଣ ହ୍ୱାଟ୍ସଆପ ଚାଲେ। ଆପଣ ଗୋଟେ ମେସେଜ ପଠେଇଲେ, ମୋ ପାଖରେ ପହଞ୍ଚିଲା। ପ୍ରଥମେ ଆପଣ ପଠଉ ପଠଉ ଆପଣ ନିଜେ ପଢିଲେ, ତାପରେ ଯେତେବେଳେ ସେପଟକୁ ଗଲା ଆପଣ ପଢିଲେ, ତାପରେ କଣ ହେଲା, ମଝିରେ କିଏ ପଢି ପାରିବେନି। ଯଦି ଆପଣ ଅଫଲାଇନ ଥିବେ, ତାହେଲେ ଧରନ୍ତୁ ଆପଣ ଅଫଲାଇନ ଅଛନ୍ତି, ତାହେଲେ ଫେସବୁକ୍ ହ୍ୱାଟ୍ସଆପ ର ପଲିସି କଣ ନା 30 ଦିନ ଯାଏ ସେ ଆପଣଙ୍କ ମେସେଜଟାକୁ ଷ୍ଟୋର କରି ରଖିବ ତା ସର୍ଭରରେ, ଯେପର୍ଯ୍ୟନ୍ତ ଆପଣ ଅଫଲାଇନ ଅଛନ୍ତି। ଯୋଉଦିନ ଅନଲାଇନ ହେବେ, ସେଇଦିନ ସେ ଆପଣଙ୍କର ମେସେଜଟା ଉଡିଯିବ। ମାନେ ଯେପର୍ଯ୍ୟନ୍ତ ଆପଣ ଯାହାକୁ ପଠେଇଛନ୍ତି, ସିଏ ଯଦି ମେସେଜଟା ପଢି ନାହିଁ, ତାହେଲେ ସେ ପର୍ଯ୍ୟନ୍ତ ହ୍ୱାଟ୍ସଆପ ସର୍ଭରରେ ରହିବ, ନହେଲେ ଇନଷ୍ଟାଣ୍ଟଲି ଉଡିଯିବ। ତାହେଲେ ଏତେ ଯଦି ଆମର ସିକ୍ୟୁରିଟି ଅଛି, ତାହେଲେ ଆମର ଡରିବାର କଣ ଅଛି? ଆପଣଙ୍କର କିଛି ଜିନିଷ ଯାଉନି। ଆଉ ଗୋଟେ ବି ଜିନିଷ, ବହୁତ ବଢିଆ ଜିନିଷ ଅଛି ଯେ ଆପଣଙ୍କର ଯଦି ଆମର ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହୁଁଥିଲା ଯେ ହ୍ୱାଟ୍ସଆପକୁ ଯେ ଟେରୋରିଷ୍ଟ ମାନେ କି ଯୋଉମାନେ ଆଣ୍ଟି ସୋସିଆଲ ମାନେ ୟୁଜ କରୁଥିଲେ, ତାର ଆଇପି ଆଡ୍ରେସ ଦବାକୁ ଗଭର୍ଣ୍ଣମେଣ୍ଟ ସବୁବେଳେ, ସବୁ ଦେଶର ଗଭର୍ଣ୍ଣମେଣ୍ଟ ହ୍ୱାଟ୍ସଆପକୁ ମାଗୁଥିଲେ। ସେଇ ଜିନିଷଟା ଯଦି ଆମ ହ୍ୱାଟ୍ସଆପ ଏବେ ଆମ ଆଇପି ଆଡ୍ରେସଟା ବି ରଖୁଛି, କିଛି ଖରାପ କରୁନି। ଯେତେବେଳେ ଆଣ୍ଟି ସୋସିଆଲ କିଛି ଗୋଟେ କରିବେ, ଗଭର୍ଣ୍ଣମେଣ୍ଟ ମାଗିବ ତାକୁ ଡାଟା।
ତ ନିଶ୍ଚିତ ଯାହା ଆପଣ ଶ୍ରୀଯୁକ୍ତ ସାହୁ କହୁଛନ୍ତି, ଯଦି ମୋଟାମୋଟି ଆମେ କହିବା ହ୍ୱାଟ୍ସଆପ୍ ଆମ ପାଇଁ ସିକ୍ୟୁର୍ଡ ଏବଂ ଯୋଉ ଗୋଟେ ମିଥ୍ ରହିଛି, ଗୁଜବ ରହିଛି ଯେ ହ୍ୱାଟ୍ସଆପ୍ ଆମେ ୟୁଜ୍ କଲେ ଆମର ଡାଟା ଲିକ୍ ହେବ, ସେ ତଥ୍ୟ ଲିକ୍ ହେବ ନାହିଁ। ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ପ୍ରଶାନ୍ତ ସାହୁ ଥିଲେ ସାଇବର ଏକ୍ସପର୍ଟ। ଆପଣ ଶୁଣୁଥିଲେ ଦର୍ଶକମାନେ, ଯେଉଁମାନେ ହ୍ୱାଟ୍ସଆପକୁ ନେଇ ଯୋଉ ଚିନ୍ତାଧାରା ଥିଲା, ଯୋଉ ଦ୍ୱନ୍ଦ୍ୱ ଥିଲା ମନରେ, ଯୋଉ ଆଶଙ୍କା ଥିଲା କି ହ୍ୱାଟ୍ସଆପରେ ଆମର ତଥ୍ୟ ଲିକ୍ ହେବ, ହ୍ୱାଟ୍ସଆପରେ ଆମ ତଥ୍ୟ ଚୋରି ହେବ, ଆମର ଗୋପନୀୟତା କଥା ଉଠୁଛି, କିନ୍ତୁ ହ୍ୱାଟ୍ସଆପ୍ ତରଫରୁ ମଧ୍ୟ ସେଇ କ୍ଲାରିଫିକେସନ ଦିଆଯାଇ ସାରିଛି ଯେ ଆପଣଙ୍କର ପର୍ସନାଲ, ବ୍ୟକ୍ତିଗତ, ଆପଣ ପରିବାର ସହିତ ଅବା ସାଙ୍ଗସାଥୀଙ୍କ ଯେଉଁ ତଥ୍ୟ ଆପଣ ସେୟାର କରୁଛନ୍ତି, ଫଟୋ ସେୟାର କରୁଛନ୍ତି, ସେସବୁ ଆପଣଙ୍କର ସିକ୍ୟୋର୍ଡ ହିଁ ରହିବ। ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ସେସବୁ ତଥ୍ୟ ନେବ ନାହିଁ। କେବଳ ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ବିଜନେସ୍ ପାଇଁ ଲିଙ୍କ କରୁଛନ୍ତି, କମ୍ୟୁନିକେସନ କରୁଛନ୍ତି, ସେଇମାନଙ୍କର ତଥ୍ୟ ଦିଆଯିବ, that two ପୁଣି ଆଡ୍ ପ୍ରମୋସନ ପାଇଁ ଅବା ଅନ୍ୟାନ୍ୟ ବ୍ୟବସାୟିକ ଦୃଷ୍ଟିକୋଣରୁ। ତ ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣ ସ୍ପଷ୍ଟ ହୋଇଯାଆନ୍ତୁ ଯେ ହ୍ୱାଟ୍ସଆପ୍ରେ ଯେଉଁ ତଥ୍ୟ ଆପଣଙ୍କର ରହୁଛି ଗୋପନୀୟ ବୋଲି ଆପଣ ଭାବୁଛନ୍ତି ଏବଂ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଆମର ତଥ୍ୟ ଲିକ୍ ହେବ, ସେ ତଥ୍ୟ ଆପଣଙ୍କର ବିଲକୁଲ ଲିକ୍ ହେବ ନାହିଁ। ଆପଣମାନେ ହ୍ୱାଟ୍ସଆପ୍କୁ ବିନା କୌଣସି ଦ୍ୱିଧାରେ ବ୍ୟବହାର କରିପାରିବେ। ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।